ତାହେଲେ ତ ପୁଣି ଥରେ ଆପଣଙ୍କ ସହିତ ଆପଣ ସିମ୍ପଲ୍ ପ୍ରଶ୍ନ। ତ କାଲିର ଭିଡ଼ିଓଟି, ଗଉଡ଼ ନାଚ ଭିଡ଼ିଓଟି ଦେଖି ସାରିଥିବେ। ତ ଦେଖିନାହାନ୍ତି ତ ଚ୍ୟାନେଲକୁ ଯାଇ ଦେଖିଦେଇଥିବେ, ଦେଖିବେ। ତ ଆଜିର ଭିଡ଼ିଓଟି ରହିବ ପୂର୍ଣ୍ଣ ଆଳତି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା। ତ ଦେଖିପାରୁଥିବେ, ଏବେ ଖାଇବା ପିଇବା ଚାଲିଛି ରାତି ପାଇଁ। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା। ଦେଖିପାରୁଥିବେ, ଏଇନା ଚାଲିଛି କର୍ମ। ଚାଲନ୍ତୁ ଆଗକୁ ଭିଡ଼ିଓଟି ଦେଖିବା। ବାପା ଜୟଦଣ୍ଡ ମୁଣ୍ଡିଆ ମାରୁଛନ୍ତି, ଆଉ ଟିକେ ଆଇଲେ ଫୋନ୍ କରିବେ। ମୁଁ ଜାଣିନି।
ଦେଖିଲେ ଆଜି କଣ ଘଷିଲି ପୁଣି।
ସେ କଳା ନୁହଁ, ସେ ଆଗରୁ। ତମେ ତ କୁହ।
ଓମ୍ ବିଷ୍ଣବେ ନମଃ। ଓମ୍
ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ।
ଓମ୍ ସ୍ୱସ୍ତି ପୁଣ୍ୟାମୂଲ୍ୟାମୟ ବିଜ୍ଞାପୟମଚତಂ ବ୍ରାହ୍ମଣେଭ୍ୟ ଶୁଭಂ ଭବତୁ, ରାଗେ ପ୍ରଜାନାं ଶାନ୍ତିର୍ଭବତୁ। ପରାଶରସ୍ୟ ଗୋତ୍ର ଶ୍ରୀମାନ୍ ଶିବତା ଶରତଚନ୍ଦ୍ର ବର୍ମଣସ୍ୟ ଶରତଚନ୍ଦ୍ର ଦାସସ୍ୟ ତସ୍ୟ ଧର୍ମପତ୍ନ୍ୟାः ଶାନ୍ତିଲତା ଦାସ୍ୟା ଉଭୟ ଦମ୍ପତୀୟ ସର୍ବାରିଷ୍ଟଗଣନାର୍ଥେ अपरं च ନାଗସ୍ୟ ଗୋତ୍ର ଶ୍ରୀମାନ୍ ଶିବତା ସନ୍ତୋଷ ବର୍ମଣସ୍ୟ ତସ୍ୟ ଧର୍ମପତ୍ନ୍ୟା କବିତା ଦେବ୍ୟା କାଶ୍ୟପାଦି ନାନାଗୋତ୍ରେଭ୍ୟୋ ସର୍ବେଷାं ମଣ୍ଡଳବାସିନାम् ଅଞ୍ଚଳବାସିନାं ଗ୍ରାମବାସୀ ବୃନ୍ଦାନାं ଆବାଳ ବୃଦ୍ଧବନିତାନାं ସର୍ବାରିଷ୍ଟଗଣନାର୍ଥେ ଗ୍ରହପୀଡ଼ା ପରିହାରାର୍ଥେ। ଓମ୍ ପୂର୍ଣ୍ଣାଦର୍ଭେ ପରାବତ ସୁପୂର୍ଣ୍ଣା ପୁନରାବତ।
ବୋଲ ହରି ବୋଲ।
ପାଦୋऽस्य विश्वाभूतानि त्रिपादस्यामृतं दिवि त्रिपादोर्ध्वोदयपुरुषः पादोऽस्येह पुनः ततो विक्रमच्छासनानसने अभि ततो विराट जायते विराजो अधिपूरुषः सजातोऽतिरिच्यतपश्चात् भूमिमतो पुरः तस्मात् सर्वभूतः समृद्धं प्रकटाज्यं पशुतां चक्रे वायव्यानारण्या ग्राम्यास्वते तस्मात् पितरान् सर्वभूतरचः सामानि दधिरे छन्दागुषयज्ञ तस्मात् तस्मादाजावजावयो तं यज्ञं वरयति प्रोक्षं पुरुषं जातमग्रतः तेन देवायतन्त साध्याय ओं चतुर्कं।
ଓମ୍ ମଙ୍ଗଳ ଓଙ୍କାର ମଙ୍ଗଳ, ଓମ୍ ମଙ୍ଗଳ ଓଙ୍କାର ମଙ୍ଗଳ, ଓମ୍ ମଙ୍ଗଳ ଓଙ୍କାର ମଙ୍ଗଳ, ଓମ୍ ମଙ୍ଗଳ ଓଙ୍କାର ମଙ୍ଗଳ।
ରାମ ମଙ୍ଗଳಂ ରାମ ନାମ ମଙ୍ଗଳ,
ରାମ ମଙ୍ଗଳ ରାମ ନାମ ମଙ୍ଗଳ,
ଓମ୍ ମଙ୍ଗଳಂ ଓଙ୍କାର ମଙ୍ଗଳ,
ମେଲୋଡି ହଉଛି, ମେଲୋଡି।
ମଙ୍ଗଳ ଓଙ୍କାର ମଙ୍ଗଳ,
ରାମ ମଙ୍ଗଳಂ ରାମ ନାମ ମଙ୍ଗଳ, ରାମ ମଙ୍ଗଳ ରାମ ନାମ ମଙ୍ଗଳ, ଶିବ ଶିବ ମଙ୍ଗଳಂ ଶିବ ନାମ ମଙ୍ଗଳ,
ଶିବ ମଙ୍ଗଳ ଶିବ ନାମ ମଙ୍ଗଳ,
ଓମ ମଙ୍ଗଳಂ ଓଙ୍କାର ମଙ୍ଗଳ,
ଓମ୍ ମଙ୍ଗଳ ଓମକାର ମଙ୍ଗଳ,
ବିଷ୍ଣୁ ନାମ ମଙ୍ଗଳ।
ବିଷ୍ଣୁ ମଙ୍ଗଳ, ବିଷ୍ଣୁ ନାମ ମଙ୍ଗଳ।
ବିଷ୍ଣୁ ମଙ୍ଗଳ, ବିଷ୍ଣୁ ନାମ ମଙ୍ଗଳ। ବିଷ୍ଣୁ ମଙ୍ଗଳ, ବିଷ୍ଣୁ ନାମ ମଙ୍ଗଳ।
ବିଷ୍ଣୁ ମଙ୍ଗଳ, ବିଷ୍ଣୁ ନାମ ମଙ୍ଗଳ।
ବିଷ୍ଣୁ ମଙ୍ଗଳ, ବିଷ୍ଣୁ ନାମ ମଙ୍ଗଳ।
ବିଷ୍ଣୁ ମଙ୍ଗଳ, ବିଷ୍ଣୁ ନାମ ମଙ୍ଗଳ।
ଓମ୍ ଦୁର୍ଗା
ଜଗଦୀଶ ରକ୍ଷ।
ମହାପ୍ରଭୁ ସଦସାନ ନାରୀ ତାପତ୍ରୟେତା ରସମେ ଅନାଥ ବନ୍ଧୁ କରୁଣୈକ ସିନ୍ଧୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ
ହେ ନାଥ ନାରାୟଣ ବାସୁଦେବ।
କୃପା ଧ୍ୟାୟତେ ଭବତାରକମ ହରିହର ନାଗୀନ ସଜକେଶ ନାରାୟଣ। ଓମ ସେବନ୍ତିକା ବକୁଲ ଚ ଭଗବାଟଲବ୍ଧେ ପୂର୍ଣାୟ ଜାତି କରବି ରସସାଲ ପୁଷ୍ପै ବିଲ୍ୱ ପ୍ରବାଳ କୁସୁମୈ ରତିମାଳଦେବୀ ତ୍ୱं ପୂଜୟାମି ଜଗଦୀଶ୍ୱର ମେ ପ୍ରସୀଦ। ଓମ ନାନା ସୁଗନ୍ଧି ପୁଷ୍ପାଣି ଯଥା କାଳ ଭବାନି ଚ ପୁଷ୍ପାଞ୍ଜଳି ମୟା ଦତ୍ତ୍ୱା ଗୃହାଣାं ପରମେଶ୍ୱର। ଯୋଗେଶ୍ୱର ନାରାୟଣ ପ୍ରୀତ୍ୟର୍ଥେ ବୋଲାନନ୍ଦେ।
ଯଜ୍ଞେଶ୍ୱର ନାରାୟଣାୟ ଅଭୟପାଦ ପଦ୍ମେଶ ପୁଷ୍ପାଞ୍ଜଳି ସମର୍ପୟାମି। ସମସ୍ତେ ଆଦାୟ କର, ସେଇଥିରେ ଆଦାୟ କରିକି ଦିଅ।
ସମସ୍ତ ଭକ୍ତମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ ବୋଲନ୍ତୁ।
ତସ୍ୟ ଭାଗୟତେ ହନ ଉଶତୀରିବ ମାତର ତସ୍ମାଉରଙ୍ଗମାମଭୂ ଯସ୍ୟ କ୍ଷୟାୟ ଜିନ୍ନଥୁ ଆପो ଜନୟତା ଜନଃ। ଓಂ ସୁମିତ୍ରିୟାନନ୍ଦାପୋଖଲୟः ସन्तु ବିଦ୍ୟା ତସ୍ମୈ ସन्तୁ ଯତ୍ତ୍ୱं ଦୃଷ୍ଟି ୟନ୍ତ ବୟं ବିସ୍ମः। ଓಂ ଆପୋ ହିଷ୍ଠା ମୟୋର୍ଭୁବୋ ତାନୂର୍ଜେ ଦଧାତନ ମହେରଣାୟ ଚକ୍ଷସେ ଯୋ ବଶିବତମୋରସ ତସ୍ୟ ଭାଗୟତେ ହନ ଉଶତୀରିବ ମାତର ତସ୍ମା ଉରଙ୍ଗମାମଭो ଯସ୍ୟ କ୍ଷୟାୟ ଜିନ୍ନଥो ଆପୋ ଜନୟଥା ଜନଃ। ଏପଟେ ଓಂ ଆପୋ ହିଷ୍ଠା ମୟୋ ଭୁବୋ।
ଏହି ଜୟଦେବ ଜୟନ୍ତୀ ଉତ୍ସବ ଏଠାରେ ପାଳନ କରାଯିବା ଏ ବର୍ଷ 3 ଦିନ, ଆଜିକି 3 ଦିନ ହେଲା ଏବଂ ଆଜି ଉଦଯାପନ ଉତ୍ସବରେ ଆମେ ଶ୍ରୀଯୁକ୍ତ ଅନନ୍ତ ମେମୋରିଆଲ ଟ୍ରଷ୍ଟ ତରଫରୁ ଏହି ଜୟଦେବ ଜୟନ୍ତୀ ଉପଲକ୍ଷେ ଏବଂ ଏ ଅଞ୍ଚଳର ଜୟଦେବ ପ୍ରେମୀ କେତେକ ବରିଷ୍ଠ ନାଗରିକକୁ ଆମର ଅନନ୍ତ ମେମୋରିଆଲ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ଭାବଗ୍ରାହୀ ଗୋଛାୟତ, ଯାହାଙ୍କୁ ଆପଣ ଗୌରାଙ୍ଗ ଗୋଛାୟତ ବୋଲି ଜାଣନ୍ତି, ସେ କେତେଜଣ ବରିଷ୍ଠ ନାଗରିକଙ୍କୁ ଜୟଦେବ ସମ୍ମାନ ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ସେହି ବରିଷ୍ଠ ନାଗରିକମାନେ ତାଙ୍କ ଜୀବନ ସାରା ଜୟଦେବ ପ୍ରେମ, ଜୟଦେବଙ୍କ ବିଷୟରେ ପ୍ରଚାର ପ୍ରସାର କରି ତାଙ୍କର ଆଜି ଚତୁର୍ଥାବସ୍ଥାରେ ପହଞ୍ଚିଛନ୍ତି। ତାଙ୍କ ଜୀବନର ଏହା ଏକ ଶ୍ରେଷ୍ଠ ପ୍ରତିଭା ଭଳି ତାଙ୍କୁ ପୁରସ୍କୃତ କରିବା ପାଇଁ ଏବଂ ମାନପତ୍ର ପ୍ରଦାନ କରିବା ପାଇଁ ଶ୍ରୀ ଅନନ୍ତ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି, ଯିଏକି ଆମର ନୋମିନି ଶ୍ରୀଯୁକ୍ତ ଗୌରାଙ୍ଗ ଗୋଛାୟତ ମହାଶୟ ଇଚ୍ଛା ପ୍ରକାଶ କରିଥିବାରୁ ଆମେ ଅତିଥିମାନଙ୍କୁ ଏଠାକୁ ନିମନ୍ତ୍ରଣ କରି ଆପଣଙ୍କ ସାମ୍ନାରେ ଉପବେଶନ କରାଇଛୁ। ତେଣୁ ଆଜିର ଏହି ସଭାର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବେହେରା ମହାଶୟ ଉପସ୍ଥିତ ଅଛନ୍ତି। ସେ ମହାଶୟ ଆଜିର ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛନ୍ତି ଏବଂ ମୁଖ୍ୟ ବକ୍ତା ଭାବରେ ଜୟଦେବ ଗବେଷିକା ଶ୍ରୀମତୀ ବୈଜୟନ୍ତୀମାଲା ବାରିକ ସେ ଉପସ୍ଥିତ ଅଛନ୍ତି। ଶ୍ରୀ ଅନନ୍ତ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ଗୌରାଙ୍ଗ ଗୋଛାୟତ ମହାଶୟ ଏବଂ ଆମର ସରପଞ୍ଚ ଏବଂ ପୁରସ୍କୃତ ହେବା ବରିଷ୍ଠ ନାଗରିକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ମୁଖ୍ୟ ଅତିଥି ମହାଶୟ ସଂକ୍ଷେପରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ, କାରଣ ଏଠାରେ ଆମର ଚାଲିଥିଲା କାର୍ଯ୍ୟକ୍ରମ ଯାହାକି ସମସ୍ତେ ଦେଖୁଥିଲେ। ତେଣୁ ଏ କାର୍ଯ୍ୟକ୍ରମକୁ ଆମେ କିଛି ସମୟ ପାଇଁ ସ୍ଥଗିତ ରଖି ବରିଷ୍ଠ ନାଗରିକମାନଙ୍କୁ ପୁରସ୍କାର ପ୍ରଦାନ ପାଇଁ ବା ସମ୍ମାନ ପ୍ରଦାନ ପାଇଁ ସମୟ ମାଗି ଆରମ୍ଭ କରୁଛୁ। ତେଣୁ ମୋର ଅନୁରୋଧ,
ଏଇ ଅଞ୍ଚଳର ବାସିନ୍ଦା ଥିଲେ ଶ୍ରୀ ଜୟଦେବ।
ଏ ଯୋଉ ପଛଆଡ଼େ ଗୋଟେ ଭିଡ଼ିଓ କଲ।
ଶ୍ରୀ ଗୀତ ଗୋବିନ୍ଦ ସହିତ ଶ୍ରୀ ରାମ ଗୀତ ଗୋବିନ୍ଦ ବିଷୟରେ ପ୍ରମାଣ ମିଳିଛି। ଆମ ପାଖରେ ଯୋଉ 64 ଗାଁ ବୋଲି କୁହନ୍ତି, 64 84 ଗାଁ ବରାହୀ ମନ୍ଦିର। ବରାହୀ ମନ୍ଦିରର ମୁଖଶାଳାରେ ରାମାୟଣର ବହୁତ ଚିତ୍ର ଅଛି। ଯେତେବେଳେ ଭୌମକଳା ସଂସ୍କୃତି ମାନେ ଥିଲା, ଆମର ଏଠି ଭୌମକଳା ସଂସ୍କୃତି ବହୁତ ଅତ୍ୟନ୍ତ ଗଭୀର ଥିଲା। ଆଉ ପ୍ରାଚୀ ନଦୀର ଦୁଇ ପଟେ ବହୁତ ମଠ ମନ୍ଦିର, ମାଧବଙ୍କ ମନ୍ଦିର, ଦୁର୍ଗାଙ୍କ ମନ୍ଦିର, ବହୁତ ମନ୍ଦିର ଅଛି। ତ ସେଇ ସମୟର ମନ୍ଦିରମାନଙ୍କରେ ବହୁତ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କା ହେଇଥିଲା। ଆଉ ସେଇ ବହିରେ, ଶ୍ରୀରାମ ଗୀତ ଗୋବିନ୍ଦ ବହିରେ ଯାହା ସବୁ ବର୍ଣ୍ଣନା ହେଇଛି, ସେଇ ମନ୍ଦିରରେ ସେ ସବୁ ଚିତ୍ର ବି ହେଇଛି। ତ ସେଇଠୁ ପ୍ରମାଣ ମିଳୁଛି ନିଶ୍ଚିତ ଭାବେ ଶ୍ରୀ ମୋର ବହୁତ ଅନୁରୋଧ, ପିଲାମାନେ ଶିଖନ୍ତୁ, ମାନେ ପ୍ରପର ମାନେ ସେ ଯେଉଁ ଛନ୍ଦ ଆଉ ସେ ସ୍ୱର, ଯେତେ ସବୁ ଟିଚର ଅଛନ୍ତି ତାଙ୍କଠୁ ଶିଖନ୍ତୁ ଅଧିକା। ଆଶା କରୁଛୁ ଅଧିକା ଟିଚର ବି ବଢ଼ନ୍ତୁ, ଯାହାଫଳରେ ପିଲାମାନେ ଆହୁରି ଶିଖିବା ପାଇଁ ସୁଯୋଗ ପାଇବେ ଅଧିକା ପରିମାଣରେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତାଙ୍କ ଦ୍ୱାରା ଜୟଦେବ ଗୌରବ ସମ୍ମାନ ପ୍ରଦାନ କରାଯିବା ପାଇଁ ମୁଁ ଅନୁରୋଧ କରୁଛି। ଆମ ଅଞ୍ଚଳର ଶ୍ରୀଯୁକ୍ତ କପିଳେନ୍ଦ୍ର ଜେନା ମହାଶୟଙ୍କୁ ଜୟଦେବ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି। ସେ ତାଙ୍କ ଜୀବନରେ ଜୟଦେବଙ୍କର ସମସ୍ତ ପ୍ରକାରର ପ୍ରଚାର ପ୍ରସାର ପାଇଁକି ତାଙ୍କ ଜୀବନ ବିତେଇଛନ୍ତି। ତେଣୁ ତାଙ୍କୁ ଆମର ଅନନ୍ତ ମେମୋରିଆଲ ଟ୍ରଷ୍ଟ ତରଫରୁ ଜୟଦେବ ଗୌରବ ସମ୍ମାନରେ ସମ୍ମାନିତ କରିବା ପାଇଁ ମୁଁ ଅତିଥିମାନଙ୍କୁ ଅନୁରୋଧ କରୁଛି। ଶ୍ରୀଯୁକ୍ତ କପିଳେନ୍ଦ୍ର ଜେନା ଆସନ୍ତୁ, ବର୍ତ୍ତମାନ ଅତିଥିଙ୍କ ଠାରୁ ତାଙ୍କର ମାନପତ୍ର ଗ୍ରହଣ କରିବେ।
ଚରୁନ ନିଅ, ଯଦି ଜରି ନ ମିଳିବ ଫୁକିଟା ଦେବୁ, କହିବ ଗୋଟେ ବଡ଼ ଗ୍ଲାସ୍ ଦେଇଦେବ ଜରିଟା। ଜରି ଗୋଟେ ବଡ଼ ଜରି ନିଆ। ଜରି ଗୋଟେ ଦେଖୁନ ବଡ଼।